ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ବର୍ତ୍ତମାନ ପାଇଁ 4ଟା ବାଜିଲାଣି। ତ ଏବେ ଆମେ ଆସିଛୁ ଆଜି ସବୁ ପିଲା ଗାଁ ବୁଲିବାକୁ, ବିଲକୁ ବି ଯିବୁ ବୁଲିବା ପାଇଁ। ତ ବହୁତ ଦିନ ହେଲା ବିଲକୁ ବି ଆମେ ଆସିନଥିଲୁ। ତ ଯେହେତୁ ଆଜି ଆସିଛି, ଏବେ ଆସି ପହଞ୍ଚିଗଲେଣି ଆମ ମଠ ପାଖରେ, ଗାଁର ଥିବା ମଠ। ତ ବହୁତ ହି ବଢ଼ିଆ ମାନେ ଲାଗେ ଏଠି, ବହୁତ ବଢ଼ିଆ ଫିଲିଙ୍ଗସ୍ ଆସିବ। ତ ଏଠି ଦେଖିପାରୁଥିବେ ଆମ ସେଇ ରାଧାକୃଷ୍ଣ ମନ୍ଦିର, ଆପଣମାନେ ବି ଦେଖିଥିବେ ପୂର୍ବ ଭିଡ଼ିଓରେ ବହୁତ। ଏପଟରେ ଆମର ଅଖାବାବା ମଠ, ଏପଟରେ ମନ୍ଦିରଟି ନୂଆ ହୋଇଛି ଯେହେତୁ ରାଧାକୃଷ୍ଣ ମନ୍ଦିର। ଧୀରେ ଧୀରେ ଯାଉଛି ସବୁ ବାବାଙ୍କର ଘର, ବାବା ରହୁଛନ୍ତି ଏଠି। ଏବେ ସବୁ ପିଲା ଆସି ପହଞ୍ଚିଗଲେଣି ମଠରେ। ତ ଆଜି ସବୁ ବାବାଙ୍କର ଚୋରି କରି ଖାଇଦେବେ। ଆଉ କଣ ସବୁ ବାତାଜି ଫାତାଜି ସବୁ ଛିଣ୍ଡେଇ ଛାଣ୍ଡେଇ ପକେଇଲେଣି। ଓଇ, କେହି ଛିଣ୍ଡାଅ ନା, କେହି ଛିଣ୍ଡାଅ ନା। କଣ ବାତାଜି କୋଉଠୁ ଆଇଲ?
ବାତାଜି ସେଠି ପଡିଥିଲା ବାବାଙ୍କର, ଆମେ କାହିଁ ନଷ୍ଟ ହବ ଜିନିଷ, ଫଳକୁ ନଷ୍ଟ କରନ୍ତି, ଖାଇଦବା କଥା।
ମାଙ୍କଡ଼।
ସେଠି।
ଏଇ ନଷ୍ଟ କର ନା। ଏଇ ଦେଖ କେତେ ଛୁଆ ଆସିଛନ୍ତି। ବାତାଜି କେହି ମାର ନା ବାତାଜି। ଏ ବାତାଜି କଷି ହେଇଛି। ଏଇ ବାତାଜିରେ କେହି ଲାଗ ନା। ବାତାଜି କଷି ହେଇଛି। ସେ ମାଙ୍କଡ଼ ସବୁ ଛିଣ୍ଡେଇ ଗଳେଇ ପକେଇଛନ୍ତି ତଳେ। ନା ନା ନା, ଆଣେ ନା, ଆଣେ ନା।
ଗୋଟାଏ ଆଣେ ଖାଇବା।
କୋଉଟା?
ଏଇ ବଡ଼ଟା, ଏଇଟା।
ଯୋଉଟା ହେଇଥିବ ଆଣୁନ। ନା ନା ନା, ଇଏ ହେଇନି ଆନନ୍ଦ, ଇଏ ହେଇନି। ଓ ହେଇ, ଏଟା ହେଇଛି, ଏଇଟା ହେଇଛି, ଏଇ ଗୋଟା ହେଇଛି, ଏଇ ଗୋଟା, ଏଇ ଗୋଟା, ଏଇ ଗୋଟା, ଏଇ ଯୋଉ ଦିଟା ହେଇନି, ଉପର ତଳ ତା ଉପର, ଏଇ ତିନିଟାରୁ ଗୋଟା ହେଇଛି। ନହେଲେ ଭାଇ ସବା ସେ ଉପରେ। ମଠରେ ଚୋରି କରି ଖାଇଲେଣି ଛୁଆ ଆସିକି। ନା ନା ନା, ହେଇନି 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 ହେଇନି। ଏଇ କଟ ଡାଳକୁ ଆସେ, ଏଇଠି ଏଇଠି, ଏଇ ଦିଟାର ହେଇ ଆରାମସେ ହବ ହେଇ, କିଛି ହବନି। ଡାଳ ଭାଙ୍ଗି ଯାଉଛି। ମଠ ବାତାଜି ଗଛରେ ବୋଧେ କଣ୍ଟା ନାହିଁ ନୁହଁ?
ଠାକୁରଙ୍କ କଥା ଆଉ ବାବାଙ୍କୁ ଦେଇଦବା ବାତାସଟା, ଆଉ କାହିଁ ବେକାର କଣ ନବା।
ଅଛି।
କେତେ ହଳଦୀ ଦେଖ।
ହଳଦୀ ଆଉ ତାକୁ ଛଡା, ଆଉ ତାକୁ ଛଡା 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 ଛଡା। ଦିଟା ବାତାଜି ହେଲା ତ ପଳେଇ ଆସ। ଏଇ ଆଉ ଆଣ ନା, ଇଏ ଆଣ ନା, ଆଉ ଆଣ ନା, ଆଉ ଆଣ ନା। ମଠରେ ନଡ଼ିଆ ହେଇଗଲାଣି ଆଉ ବାବା ପାରିନାହାନ୍ତି କଣ। ନଡ଼ିଆ ଗଛ, ଆମ୍ବ ଗଛ ଭରି ରହିଛି। ସବୁ ସିଜିନରେ ଯିଏ ଯାହା ପାଇବ ସବୁ ଆସି ଖାଇପାରିବ। ଏଠି ବାବାଙ୍କର ଗୋଟେ ତେଜପତ୍ର ଗଛ ଗୋଟେ ଲାଗିଛି। ଏଇ ତେଜପତ୍ର, ପଣସ, ଆମ୍ବ, ନଡ଼ିଆ।
ଦେଖ ଭାଇ, ଜଗ ମତେ ମାଙ୍କଡ ଖାଇବ। ତେଜପତ୍ର ଆଣିବାକୁ ପଡିବ।
ଜ୍ୟାକସନ ଛଡା, ବାତାସଟା ଛଡା। ଆଉ ଗୋଟେ କଣି ଲଗେଇକିନା ଅଗ ଫୁଟେଇ ଦଉନୁ କଣିରେ, ତାପରେ ବାହାରି ଯିବ ଇଏ ଛାଁ।
ନଟବାବୁଙ୍କ ଦ୍ୱାରା କିଛି କାମ ହେଇପାରୁନି।
କଣ ଛଡେଇବ?
ଗଲା କିରୋସିନ ହାତ ହେଇଦେଲି, କିରୋସିନ ଗନ୍ଧ ହଉଛି।
ଭୁଲ କଲେ ଆମେ ଶୁଖିଲା ଭଳିଆ ପୁରା ହେଇଗଲା।
ଜିକୁ କୁମାର କଣ କରୁଛନ୍ତି ମୁଁ ଜାଣିପାରୁନି। ଜିକୁ କୁମାର କଣ ଛାଁ ଛାଁ ବୁଲୁଛନ୍ତି, ଫଟୋ ବୋଧେ ଉଠଉଛନ୍ତି ଆଜି। ଛାଁ ଛାଁ ବୁଲୁଛନ୍ତି, ଖାଲି ମଠ ଚାରିକର ବୁଲୁଛନ୍ତି। ବଣ୍ଟି ବାବୁ ଆସିଗଲେଣି ସାଇକେଲ ଧରି। ଗରୁଡ଼ ତ ଆଉ ଦୁଇ ଚକିଆ ଗରୁଡ଼। କେତେଟା ବାତାଜି କଲେକ୍ସନ କଲ? ବାବା ଆଜି ନାହାନ୍ତି, ତମେ ଖାଇଦେଲ ଚୋରି କରି। ଆଉ ତୁଠଟା ସଫା ହେଇନି ନାଇଁ? ଏ ଦୋଳ ତ ଜାମ୍ ହେଇଯାଉଛି ନଈରେ। ଆଉ ହଉ, ବାତାଜି ପାଚିଛି। ହଉ ବାତାଜି ତାକୁ ନେଇ ଚାଲ, ବାଟ ସାରା ଖାଇ ଖାଇକିନା ବିଲକୁ ଯିବା। ଆଉ ଉଡ଼ିବ। ହଉ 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 ହଉ, ବାତାଜି ଉଡ଼ିବ ଆଜି। ଆଉ ଏ ବେଲ ଗଛରେ ବେଲ ହେଇଗଲାଣି ବାବାଙ୍କର। ଆଉ ବେଲ ହେଇଗଲାଣି, ଚାଲିଛନ୍ତି ଆଜି। ଆଜି ପୁରା ବିଲରେ ଚାଲିଲା ଆଜି। ଆଉ ଚାଲିଲୁ ବର୍ତ୍ତମାନ ପାଇଁ ବିଲକୁ ଗମନ। ଦେଖା ହେଇଗଲା ସାପ, ସାପ କଣ? ଆରେ କିଏ ବାଡେଇ ମାରିଦେଇଛି ରେ।
ବଡ ସାପ।
ଆରେ ଏତେ ବଡ ସାପ।
ବଞ୍ଚିଛି ନା? ବଞ୍ଚିଛି ନା ମରିଛି?
ଜୟ ଜଗନ୍ନାଥ। କୁଆଡେ ଗଲା ସାପ?
ଦେଖ ଦେଖ ଦେଖ, ସାପ ଦେଖିବାକୁ ଇଏ କଣ ହଉଛନ୍ତି, କଣ ହଉଛନ୍ତି? ଲିପୁ ବାବୁ ଖେଞ୍ଚିଲେଣି।
ଗୋଟେ ଗର ମହାମେରୁ ଗୋଟେ ବେଶ ହେଇଛି।
ଏ ମରିଯାଇଛି। ହଁ, ଢମଣାଟା, ଏଡ଼େ ବଡ଼ ଢମଣାଟାକୁ।
ତା ବେକ ଭାଇ ଆଁ କରି ସେଠି ପଡିଛି, ମୁଣ୍ଡ ତ ଦେଖି ସାରିଲୁଣି।
ଏ ଭାରି ମୋଟା ବେ। ସବୁଠୁ ବଡ଼ ଢମଣା ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି, ଏଡ଼େ ବଡ଼ ଢମଣା।
ଲିପୁ ଡରିଥାନି, କଣ ମରିଯାଇଛି ତୁ ସେମିତି ହେଲେ କଣ ହବ? ସେ ଟାଣିଗଲା, ସେ ଟାଣିଗଲା।
ଲିପୁ ବାବୁ ତାଙ୍କର ଦଳ ଟାଣିଲେଣି ସାପ ଦେଖିବା ପାଇଁ। ଇରେ ଭାଇ ସାହେବ, ସମସ୍ତଙ୍କର ବାତାଜି ଖିଆ ଏଠି ଚାଲିଛି ପୋଲ ଉପରେ, ନୂଆ ପୋଲ ଏଠି। ଆମ ଏପଟ ନଈରୁ ସେପଟ ଆର ପାରିକି ଲାଗିଛି ଏ ପୋଲ।
ମାରିଦେଲା ହାର୍ଡ ପବନ ଆଉ।
କଣ କଣ ପବନ କଣ?
କହୁଛି ଯେ ଗୋଟେ ଜାଲରେ 8ଟା ସାପ ପଡିଥିଲା।
ମିଛୁଆଟା। ଲିପୁ ବାବୁକୁ ଦେଖ, ଲିପୁ ବାବୁକୁ ଦେଖ, ଲିପୁ ବାବୁକୁ ଦେଖ, ଦେଖ।
ଜାଲରେ ପଡିଥିଲା, କିଏ ଆଣି ପକେଇଛି?
ମହାମେରୁ ଗୋଟା ଆଉ। ଏଠି ବଣ୍ଟି ବାବୁ ତାଙ୍କର ମୁହଁରେ ମାସ୍କ ଦେଇକିନା ଧଣ୍ଡ ହେଉଛନ୍ତି। ଏଇ ଏତେ ବଡ଼ ଧଣ୍ଡ ସାପ ଆମେ ଦେଖିନଥିଲୁ କେବେ।
ମହାମେରୁ।
ମହାମେରୁ
ବେଶ।
ଆଗରୁ ଟିକେ ଉଠା, ଆଗରୁ ଆଗରୁ।
କେତେ ବଡ଼ ସାପ! ଲିପୁ ବାବୁ ତାକୁ ଉଦ୍ଧାର କରିକିନା ଆଣିଲେ ଯେ, କିନ୍ତୁ ସେ ମରିଯାଇଛି ଜାଲରେ ପଡି।
ହେଇଯାଇଛି ଆଉ ସ୍ପଟ।
ଜାଲରେ ପଡି।
ଥିଲା ହେଲେ ଭେଣ୍ଟିଲେଟର ଥିଲା କଣ ହବ?
ଏଡ଼େ ମୋଟା, ଏଡ଼େ ମୋଟା ଧଣ୍ଡ ମୁଁ କେବେ ଦେଖିନଥିଲି। ଏଡ଼େ ମୋଟା ଧଣ୍ଡ ଏ ଜାଲରେ ପଡିକିନା ମରିଛି।
3 ଫୁଟ କି 4 ଫୁଟ ଖଣ୍ଡେ ହବ, 3 ଫୁଟ ଖଣ୍ଡେ ହବ। ଦିଟା ବେଶ।
ସ୍ମେଲ ହେଲାଣି। ଜିକୁ ବାବୁ ତାଙ୍କର ଏଠି ଠିଆ ହେଇଛନ୍ତି, ତଦନ୍ତ କରିବେ। ରେସ୍କ୍ୟୁ ଟିମ୍ ଆମର ଚାଲିଛନ୍ତି ଆଜି ପୁରା, ମାନେ ସବୁ ବିଲ ଭ୍ରମଣ କରିବାକୁ ଆସିଛନ୍ତି। ଗାଁ ସହ ବିଲ ଭ୍ରମଣ। ଏକଟରେ ସବୁ ଧାନ ପାଚିଗଲାଣି, ଧାନ ସବୁ ହେଇ ଆସିଲାଣି। ଆଉ 5 ଦିନ ପରେ କି 10 ଦିନ ପରେ କଟା ହବ ଆରମ୍ଭ। ଏପଟ ସାଇଡ଼ରେ ଆମର ନଈ ଯାଇଛି, ଆଗରେ ସବୁ ପିଲା ଚାଲିଛନ୍ତି। ଏପଟରେ ସବୁ ଆମ ଚାଷ ଜମି। ଏପଟରେ ମାଛ ସବୁ ଦିଆହେଇଛି, ଜିଅଳ ଦିଆହେଇଛି, ବଡ଼ ମାଛ ଖାଇବ। ଏଇଟା ଆମର ଗୋଟେ ବଗିଚା ଭଳି ଆଉ। ଏ ସାଇଡ଼ରେ ଗୋଟେ ଫିଷ୍ଟ ଘର ଅଛି, ଛୋଟ ଚାଳ ଘର ହେଇଛି। ବାବାରେ, ମୁଁ ଭାବିଲି ବୋଧେ ମାଛ ଖାଇଛି ଇଏ ଯେମିତି ଖେଳୁଛି। ଏ ମାଛଟା କୋଉ ଜିଅଳ ଦିଆହେଇଛି ଆଁ? କୋଉ ମାଛରେ ଜିଅଳ? ଆମର ଏଇ ସାଇଡ଼ଟା ନଈ ଏମିତି ରହିଛି। ଏଇଠି ଆମର ବଡ଼ ସଟର ତିଆରି ହେଇଛି, ବଡ଼ ଡ୍ୟାମ୍ପ ଏଇଠି। ଦୁଇ ସାଇଡ଼ରେ ଦୁଇଟା ଗେଟ୍ ଅଛି, ମଝି ଏ ସବୁ ଫିକ୍ସ, ଇଏ ଉଠିବନି କି ପଡ଼ିବ ନାହିଁ। ଏ ଦୁଇଟା ସଟର। ଆଗକୁ କ'ଣ ଏକଟରେ ବାଟ ଫିଟିଛି? ଏକଟରେ ବାଟ ଅଛି।
ଶୁଖି ଯାଇଛି। ଜ୍ୟାକସନ ଏଠି ତାଙ୍କ କଳାକାର ଦେଖିବାକୁ ଚେଷ୍ଟା କରୁଛନ୍ତି। କଳାକାର ଦେଖିବାକୁ।
ଓ ଭାଇ, ଦେଖି ପାରୁଥିବେ।
ଜ୍ୟାକସନ ବା ଜ୍ୟାକସନ ଯୋଉ କାମ କରିବେ ସେ କାମ କେହି କରିପାରିବେ ଅଦ୍ଭୁତ ସେ ଗୋଟା।
ଓ ଭାଇ,
ସିଏ
ସିଡ଼ି ସେପଟରେ ହେଇଛି, ସେପଟ ସଟରକୁ ଯିବା ପାଇଁ।
ସେପଟ ଟିକେ।
ଜ୍ୟାକସନ ପଳେଇବ ବା କଣ।
କଇଁଚ।
ଦେଖିପାରୁଥିବେ, ଗୁଣ୍ଠନା କଇଁଚ ଦେଖିନି।
ସେଇପଟେ ବାଟ।
ବଗିଚାରେ ଆସି ପହଞ୍ଚିଗଲୁ। ଜ୍ୟାକସନ ତାଙ୍କର ଚାଲିଛନ୍ତି ଏପଟରେ, ଆଗରେ ତିନି ଜଣ ଚାଲିଛନ୍ତି। ଏଇଟା ଆମର ବଗିଚା। ଏଇଠି କୋଉଦିନ ଫିଷ୍ଟ କରିବା। ଓ ଭାଇ, ଏଇ ସେ ଧାନ କିଆରି ନଷ୍ଟ ହେଇଯିବ, ତା ଭିତରେ ପଶନା କେହି।
Eden garden.
ଏଇ ସେଇଠି ଫିଷ୍ଟ କରିବା, ସେଇଠି ଫିଷ୍ଟ କରିବା। ଏଇଠି ଆମର ଫିଷ୍ଟ କରିବା। ପରଦିନ ଆଡ଼କୁ ଆସି କରିବା କି ଆଞ୍ଚ ନେଇ ଆସିବା, କରିବା ଆଉ। ଗୁଣ୍ଠ ଯାଇଛନ୍ତି ଢାଉକ ମାରିବାକୁ। ଢାଉକ ନୁଚି ଗଲା ଅଛି ବେ। ଓହୋ, ପୋତି ହେଇଯାଇଥିବ ତ ଆଉ। ପୋତି ହେଇ ବାଜିଛି, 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 ପୋତି ହେଇଗଲା ତ ଆଉ। ପୋତି ହେଇଗଲା ବା। ବିଲ ଭିତରେ ବର୍ତ୍ତମାନ ପାଇଁ ଗମନ ଚାଲିଛି, ଆଗକୁ ଯାଉଛୁ। ତ ଆଗରେ ଦେଖିପାରିବେ ଗୋଟେ ଛୋଟ ଡ୍ୟାମ୍ ବି ଅଛି ବିଲ ପାଣି ରୋକିବା ପାଇଁ। ତ ଆଗରେ ଦେଖିଲେ ବର୍ତ୍ତମାନ ପାଇଁ ପଛରେ ଦେଖିଲେ ସେଠି ବଡ଼ ଡ୍ୟାମ୍, ସିଏ ବି ଆମ ବିଲ ଭିତରକୁ ପାଣି ଯୋଗାଏ। ତ ନଈରେ ଯେତେବେଳେ ବହୁତ ପାଣି ଆସେ, ଏସବୁ ଚାଷବାସ ଜମି ପାଇଁ ଅମଳ ହେବା ପାଇଁ ପାଣି ସବୁ ଛଡ଼ା ହୁଏ। ତ ଏବେ ପାଣି ଶୁଖିଗଲାଣି, ଧାନ ବି ହେଇଗଲାଣି। ତାପରେ ଆଗରେ ଦେଖିପାରିବେ ଗୋଟେ ସଟର ଅଛି, ଛୋଟ ସଟର। ଏମିତି ସବୁ ଚାଷ ଜମି ଅଛି। ଦେଖିବେ ଆପଣମାନେ, ଆଗକୁ ବହୁତ ହି ବଢ଼ିଆ ଭିଡ଼ିଓ ଆସିବ ସେ ଚାଷ ଜମି ଉପରେ। ଏ କୋଉଭଳି ଚାଷ ଜମି ଆମର ରହିଛି, ପୁରା ଏମିତି ଆଖି ପାଉନି ଆମ ପାଟ। ହେଭି ଲାଇନ୍ ଟାୱାର ବି ଯାଇଛି ଏପଟ ସାଇଡ଼ରେ। ଦେଖିପାରୁଥିବେ ଆଲଫା ବେଷ୍ଟ କଲେଜ ଆମ NH ଏଇ ରୋଡ଼ ସାଇଡ଼ରେ ଯାଇଛି। NH ସାଇଡ଼ରେ ଆମର ସବୁ ଜମି। ଆଗରେ ଜ୍ୟାକସନ୍, ଜିକୁ କୁମାର, ତା ଆଗକୁ ବୁବୁ। ଏପଟରେ ନଈ ସେମିତି ଚାଲିଛି। ଶୁଭ ଯାଇ ଆଗରେ ଛିଡ଼ା ହେଇଗଲେଣି, ମାଛ ବୋଧେ ଧରିବେ। ଆଉ ଖାଲ ସବୁ ଶୁଖିଗଲାଣି ଏପଟ। ଏଇଥିରେ ବହୁତ ମାଛ ଥିଲା। ଏଇଟା ହେଉଛି ଛୋଟ ଡ୍ୟାମ୍, ଆପଣମାନଙ୍କୁ କହୁଥିଲି ଆଗକୁ ଦେଖିବେ ବୋଲି। ଏଇଟା ଛୋଟ ଡ୍ୟାମ୍। ଧୀରେ ଧୀରେ କିଏ ଯିବ ଆଗକୁ। ଏଇ ଡ୍ୟାମ୍ ଆମର ରହିଛି ଏଇ ସାଇଡ଼ରେ, ବିଲକୁ ପାଣି ସବୁ ଯୋଗେଇବ। ଦୁଇ ଡ୍ୟାମ୍ ଆମର। ଲୁହାର ସବୁ ଦିଆହେଇଛି ଖୁମ୍ବ। ଆମେ ଯିବା ଡେଇଁକି ସେପଟକୁ। ଆମେ ଏଇ ଡେଇଁକି ଆସିଛୁ ଏଠିକି। ଆକ୍ସନ୍ ଧୀରେ ଧୀରେ ଡେଇଁ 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 ଚାଲିଛନ୍ତି। କଙ୍କଡ଼ା, ଏଇ ବଡ଼ ବଡ଼ କଙ୍କଡ଼ା ଏଇ ସାଇଡ଼ରେ ଉଠିଛନ୍ତି। ପଥର ପଡ଼ିଛି। ଗୁଣ୍ଠ ଗୁଣ୍ଠ ଆସିଲେ କଙ୍କଡ଼ା ଧରିବେ, ଗୁଣ୍ଠ ଆସିଲେ କଙ୍କଡ଼ା ଧରିବେ। ଜ୍ୟାକସନ୍ ଡେଇଁ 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 ଚାଲିଛନ୍ତି ପୁରା ଆର ପାରିକି, ଆର ପାରିକି ଜ୍ୟାକସନ୍ ପଳେଇଗଲେ। ହୁଁ। ନଈ ପାଣି କେଉଁଭଳି ଭାବରେ ରୋକାଯାଉଛି ଦେଖିପାରୁଥିବେ ସେପଟ ସାଇଡ଼ରେ। ମାନେ ଏଇଟା ଲେବୁଲ ଅନୁସାରେ ଆମେ ଖୋଲି ପାରୁଛୁ, ପ୍ଲସ୍ ବୁଝିପାରୁଛୁ ବି। ଏ ଛୋଟ ଛୋଟ ସବୁ ସଟର ରହିଛି ଲୁହାର, ଏ ସବୁ ଉପରକୁ ଉଠା ହେବ। ପୁଣି ଯେତେବେଳେ ପାଣି ଦରକାର ହେବ ଜମିକି ପୁଣି ପକେଇ ପାରିବୁ। ଡବଲ ସାଇଡ଼ରେ ରହିଛି। ଏପଟରେ ଦେଖିପାରୁଥିବେ କେତେ ପାଣି ଅଛି ଲୋଡ଼। ଏପଟରେ ଜମା ପାଣି ନାହିଁ, ପାଣି ପଡ଼ୁଛି ଧୀରେ ଧୀରେ। ପାଣି ଶୁଖିଗଲାଣି। ଏ ସବୁ ତଳ ନଈ, ପାଣି ଶୁଖିଲାଣି, ଆଉ ଅଳ୍ପ ପାଣି ଅଛି। ତଥାପି ନଈରେ ପାଣି ଆସିବା କମିଗଲାଣି, ଯେହେତୁ ନାଳ ପାଣି ଆସିବା କମିଗଲାଣି। ବହୁତ ବଡ଼ ପାଟ ଆମର, ଯେହେତୁ NH side, NH side ସେମିତି ଲାଗିଛି। ଗୋପ ଛକରୁ ଶ୍ୟାମସୁନ୍ଦରପୁର ଯିବାର ରୋଡ଼, ଏ NH side ସବୁ, NH ସାଇଡ଼ରେ ସବୁ ଆମ ଜମି ସବୁ। ସେପଟକୁ ଯାଇଥିଲେ, ପୁଣି ଆସୁଛନ୍ତି ବୁବୁ ହେରିକା। ଯାଅ ଯାଅ ଯାଅ, କଙ୍କଡ଼ାଟା ଧର। କଙ୍କଡ଼ା ଉଠିଛି ପ୍ରବଳ। ଓ ହେ ଓ ହେ ଓ ହେ, ଧୀରେ ଧୀରେ ଯିବ, କିନ୍ତୁ ଶିଉଳି ହେଇଛି, କଙ୍କଡ଼ା ଭାଇ ହେଇ ସେ ପଥର କନ୍ଦିରେ ନୁହଁ। କେତେ କଙ୍କଡ଼ା, ପ୍ରବଳ କଙ୍କଡ଼ା ଏଇଠି ଅଛନ୍ତି। ପାଣି ପଡ଼ୁଛି ଆଉ ଏ ସାଇଡ଼୍ରେ ପାଣି ପଡ଼ୁଛି ଅଳ୍ପ ଅଳ୍ପ। ଏ କ'ଣ ସବୁ ମିଟିଂ କଲେଣି ବସିକି। ମିଟିଂ ହେଲାଣି। ଆକ୍ସନ୍ କ'ଣ ମିଟିଂ ଚାଲିଛି। ମୂଳା ଲାଗିଛି ଏପଟରେ, ଆମ କିଆରି ଏଟା ଆଳୁ ଲାଗିଛି। ଆଳୁ ଗଛ ଟିକେ ଟିକେ ଉଠିଲାଣି। ଆଉ ଆଳୁ ଲଗା ହେଇଥିଲା, ମୁଁ ତ ଆସିପାରିଲିନି, ଲାଗିଛି କିନ୍ତୁ। ଇଏ ହେଉଛି ଆମ ଜାମୁକୋଳି ଗଛ, ଆମେ ଖାଉ ଜାମୁକୋଳି। କାଉଁରିଆ ବି ଶୁଖା ହେଇଛି ଏପର୍ଯ୍ୟନ୍ତ ନାଇଁ, ଅଳତା ଏଇଠି ଛଡ଼ା ହେଉଥିଲା। ଟିକେ ଭାବାରେ ଏଇଠି ପ୍ରବଳ ମାଛ ତ ଆଉ।
ଆଉ ଏଇଠି ବସିବାକୁ ବଢିଆ।
ହୁଁ ହୁଁ ଏଇଟା ନିମ ଗଛ, ବର ଗଛ ନୁହଁ?
ମିଶିଛନ୍ତି।
ଏଇଟା ପୁରା ମିଶିକି ଲଗା ହେଇଥିଲା, ଛୋଟ ବେଳୁ ଲଗା ହେଇଥିଲା, ମୁଁ ଦେଖିଛି। ଏଡ଼େ ଏଡ଼େ ହେଇଗଲାଣି।
ହଣା ହେଇଯାଇଛି।
ବିଶ୍ରାମ ନେବା ପାଇଁ ଏଇ ଜାଗାଟା ବହୁତ ବଢ଼ିଆ।
କଟା ହେଇଯାଇଛି।
ବାସ୍ନା ଟିକେ ଭଲ, ନିମ ବାସ୍ନା ସହ।
ନିମ ଗଛ ସହ ବରଗଛ। ବରଗଛ ମାନେ ବହୁତ ଜୋରରେ ବଢୁଛି ବରଗଛ। ଏପଟ ସାଇଡ଼ରେ
ହାଇୱେ।
ଛୋଟ ଘର ଏଠି ହୋଇଛି, ଯେହେତୁ ଏଠି ଲୋକ ରହୁଛନ୍ତି ରାତିରେ, ଏଇମାନେ ରହୁଛନ୍ତି ସବୁ। ଚୁଲି ତକାତେ ଏଇଠି ମାଛ ଡିଆଁ ହେଇଛି, ମାଛ ଡିଆଁ। ଏଇଠି ଗୋଟେ ଡ୍ୟାମ୍ ଭଳି ହେଇଛି, ପାଣି ମାଡ଼ ହୋଇ ମାଛ ଡେଇଁବେ ଏପଟକୁ। ଆଉ ଓ ହେଇ ଧଣ୍ଡ ସାମ୍ନାରେ, ଧଣ୍ଡ ନଈରେ ବୁଡ଼ିଗଲା।
ଗଛ କୋଉଠି ହେଇଦେବି? ଶୁଭୁନା, ଏଇଠି ଗୋଟେ ଦେଖି ଆକାଶୀ ଗଛ କେମିତି।
ହୁଁ?
ଆକାଶୀ ଗଛ, ବରକ ଜାମୁକୋଳି ଗଛ ମଝିରେ ଆକାଶୀ ଗଛ।
ଇଏ ବି ଗୋଟେ ବହୁତ ବଡ଼ ଜାମୁକୋଳି ଗଛ। ଏଇଠି ଏଇପଟ ସାଇଡ୍ ଡାଳ ଭାଙ୍ଗି ଯାଇଥିଲା।
ହଣା ହେଇଯାଇଛି।
ନା, ଡାଳ ଭାଙ୍ଗିଥିଲା, ମୁଁ ଥିଲି ବା, ଆମେ ତିନି ଜଣ ପଇଲୁ ତଳକୁ, ଯୋଉ ପଡ଼ିଗଲେ ଧୁକୁଡ଼ି ହରିଆ।
ଏଇଟା କିନ୍ତୁ ସାଙ୍ଗେ ଗଛ ଯେତେ ବଢିବନି, ଆକାଶୀ ଗଛଟା ସାଙ୍ଗେ।
ସେ ଗଛରେ ଚଢ଼ିଥିଲେ। ନା ନା, ହବ। ଗଡ଼ିଆ ଖୋଳା ହୋଇଛି, ଯେହେତୁ ଏପଟ ସାଇଡ଼ରେ ସବୁ ଚାଷ ଜମି, ପିଆଜ ଗଛ ଲାଗିଛି। ପିଆଜ ଉଠିଲାଣି, ଅଳ୍ପ ଅଳ୍ପ ସବୁ ଉଠିଲାଣି। ଏ ଗଡ଼ିଆ ସାହାଯ୍ୟରେ ଏସବୁ ପାଣି ମଡ଼ା ହେଉଛି। ପିଆଜ ସାଇଁ ସବୁ ଉଠିଲାଣି। ଆଗରେ ସବୁ ଏମିତି ବଡ଼ା ବାଘର ଲଗେଇଛନ୍ତି, ବଡ଼ା ସବୁ ଏଇଠି ବଡ଼ା ଠିଆ ହେଇଛନ୍ତି। ଏ ଲାଗିଛି ଏ ସାଇଡ଼ରେ ସବୁ ବଡ଼ ଗଡ଼ିଆ। କୋଶିଳା ଶାଗ ଲାଗିଛି, କୋଶିଳା ଶାଗ ପୁରା ଫୁଲ ହେଇଯାଇଛି। ଆଉ କୋଶିଳା ଶାଗ ଏପଟରେ ପୋଇ ଲାଗିଗଲାଣି, ପୋଇ ମାଡ଼ିବ। ଆଉ ଏପଟରେ ସବୁ ଅଳ୍ପ ଅଳ୍ପ ମନ୍ଦା ଏଗୁଡ଼ା ସବୁ ଲାଗିଛି। କ'ଣ ଏ ବାଇଗଣ ଗଛ ଲାଗିଗଲାଣି, ବାଇଗଣକୁ ବିନ୍ ଛୁଇଁ, ବାଇଗଣକୁ ବିନ୍ ଛୁଇଁ। ଏପଟରେ ବାଇଗଣ ବି ଫଳିଲାଣି, ବାଇଗଣ ଫଳିଲାଣି। ଏଇ ସବୁ ଆଗୁଆ ଲାଗିଥିଲା ଯେହେତୁ ବହୁତ ବଢ଼ିଆ ଫଳ ବି ଫଳୁଛି।
ସାର ପକା ହେଇଛି ଜଷ୍ଟ।
ବାଇଗଣ ଫଳିଲାଣି ନାଇଁ? ଏ ତଳକୁ ଅନେଇ ଚାଲ, ଗଛରେ ଚଢ଼ିଯିବ, ଗଛ ମରିବ।
ଏଇଟା ଆଜି ହେଇଥିଲା ଫୁଲ ଜାଣିଛୁ।
ଏଇଟା କି ଗଛ? ଏଇଟା ଆମ ଧଣିଆ ଗଛ।
ହୁଁ, ଧଣିଆ ନୁହଁ ନା।
ଆଉ
ଟମାଟର।
ଟମାଟର।
ଟମାଟର ଚାରା।
ଟମାଟର ଚାରା ଏସବୁ ପଡ଼ିଛି ନାଇଁ? ଇଏ କୋବି ଚାରା, ଫୁଲକୋବି ଚାରା।
ଲଙ୍କା।
ହଁ, ଇଏ ଲଙ୍କା ଚାରା। ଆଗରେ ବି କୋବି ଚାରା। ଏପଟରେ ଆମର ଲାଗିଛି ବିନ୍ ଛୁଇଁ ନୁହଁ, ବିନ୍ ଛୁଇଁ ନା ଝୁଡ଼ଙ୍ଗ, ଝୁଡ଼ଙ୍ଗ ଛୁଇଁ। ଇଏ ବିନ୍ ଛୁଇଁ ନୁହଁ, ଝୁଡ଼ଙ୍ଗ ଛୁଇଁ। ଝୁଡ଼ଙ୍ଗ ଛୁଇଁ ପରେ ଏପଟରେ ଏମିତି ଝୁଡ଼ଙ୍ଗ ଛୁଇଁ କିଛିଟା ଲାଗିଛି। ଏ ସାଇଡ଼ରେ ଲାଗିଛି ସ୍ପେଶାଲ ଆଇଟମ୍ କାକୁଡ଼ି। କାକୁଡ଼ି ତ ଏବେ ହେଇନି, ଗଛ ଅଳ୍ପ ଅଳ୍ପ ଉଠିଲାଣି। ଆସିବା ଆଉ 15-20 ଦିନ ଛାଡ଼ି ହେଇଯାଇଥିବ, ଖାଇବା। ଏ ସାଇଡ଼ରେ ସବୁ କଦଳୀ ଗଛ ଆମର ସବୁ ଲାଗିଛି ଏମିତି। ଏଇଠି ଧାନ ତ ସବୁ ହେଇଗଲାଣି। ଏ ସାଇଡ଼ରେ ସବୁ ରୋଡ଼ ଦେଖିପାରୁଥିବେ, ରୋଡ଼ ସାଇଡ଼ ଏମିତି ଲଗେଇ ଆମ ତେଲ ଟାଙ୍କି ବି ଦେଖାଯାଉଛି, ଗୋପଛକ ତେଲ ଟାଙ୍କି। ଛକ ଉପରେ ଟ୍ରକ୍ ବସ୍ ଯାଉଛି ସବୁ ଦେଖିପାରିବେ। ଇଏ ଆମ ବିଲ, ଆମେ ଏଇଠି ବାଇଗଣ ସବୁ ଲଗେଇଥିଲୁ, ସବୁ ଜି ଯାଇଛି। ସେପଟରେ ସବୁ ଟମାଟର, ବାଇଗଣ ଏମିତି ସବୁ ଲାଗିବ ଆଉ।
ପିଆଜ ଅଛି ବଡ଼ ବଡ଼ ଗଛ ବା।
ଜିକୁ ବରିଆ ଏଠି ଘେରି ରହିଛନ୍ତି। କ'ଣ ପିଆଜ ସାଇଁ, ପିଆଜ ସାଇଁରେ ଗୁଣ୍ଠ ଫଟୋ ଉଠିଲେଣି। କ'ଣ ପିଆଜ ସାଇଁ?
ସାଇଟା ଗଛ।
ପିଆଜ ଗଛ ଏସବୁ ବଡ଼ ହେଇଗଲାଣି ଯେହେତୁ ବଢ଼ିଆ ଲାଗିବ ଏ ସାଇଡ଼ରେ।
ସାଙ୍ଗା ଦେଇଥାନ୍ତା।
ଏପଟ ସାଇଡ଼ରେ ଧଣିଆ ଗଛ ଲାଗିଛି, ଧଣିଆ ତଳା ପଡ଼ିଯାଇଛି, ହେଲାଣି ସବୁ ଅଳ୍ପ ଅଳ୍ପ। ଏଥର ଅଳ୍ପ ପକା ହେଇଛି, ଆଗକୁ କୋଶିଳା, ଏପଟରେ ଧଣିଆ। ଯାହା ଯେତିକି ମଞ୍ଜି ତ ସବୁ ରେଟ୍ ହେଇଯାଇଛି, ଯାହା ଯେତିକି ଆସୁଛି ପଡ଼ୁଛି ଆଉ। କୋଶିଳା ଶାଗ ଶୁଭ ତାଙ୍କର, ଶୁଭ ଘର ଯେହେତୁ ପଡ଼ିଛି, ଶୁଭ ନେବେ, ଆଉ ଟିକେ ବଡ଼ ହଉ। ଆଉ କୋଶିଳା ଶାଗ ତ ଏବେ ସବୁ ଛୋଟ ହେଇଛି।
ଯୋଉଟା ଉଠୁଛି ସେଇଟା ଅଧିକା ହେଇଛି।
ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି ଆମ କମେଣ୍ଟ ସେକ୍ସନରେ ଜଣେଇବେ। ତବ ତକ କେ ଲିଏ ବାଏ ବାଏ।